ପ୍ରତୀକ୍ଷାର ଘଟିଛି ଅନ୍ତ। ଆମେ ଆଜି ଯେଉଁ ପହଞ୍ଚିଲୁ, ଆମେ ଆସି ଏବେ ଫଳାଫଳର ଦିନ ଥିଲା। ଫଳାଫଳ ଏବେ ମୁଖ୍ୟତଃ ଘୋଷଣା ସରିସାରିଛି। ଆମର ଯିଏ ଅଛନ୍ତି ରଜନୀ ରାଣୀ ଖଟୁଆ, ସେ 11,504 ଖଣ୍ଡ ଭୋଟରେ ଜିତିଛନ୍ତି। ଆମର ଯିଏ ଭୋଟ ପାଇଛନ୍ତି ଏବଂ ଯେଉଁ ରହିଛନ୍ତି ଆମର ଜ୍ୟୋତିର୍ମୟୀ ଖଟୁଆ, ସିଏ ପାଇଛନ୍ତି 9935 ଖଣ୍ଡ ଭୋଟ ପାଇଛନ୍ତି। ତେବେ ମୁଖ୍ୟତଃ ସେ ଟୋଟାଲ 1569 ଖଣ୍ଡ ଭୋଟରେ ରଜନୀ ରାଣୀ ଖଟୁଆ, ଯିଏକି ବିଜେଡ଼ିର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ, ସେ ଜିତି ଯାଇଛନ୍ତି। ଏଠି ଆମର ଯେଉଁ ଭୋଟ ଗଣତିରେ ଚାରି ଜଣ ବିଜେପି ପ୍ରାର୍ଥୀ, ବିଜେପିରୁ ଚାରି ଜଣ, ଆପଣ ଆଉଥରେ କହି ରଖୁଛି, ବିଜେପିରୁ ଚାରି ଜଣ ପ୍ରାର୍ଥୀ ଜିତିଥିବା ସ୍ଥଳେ ବିଜେଡ଼ି ଏଠି 12 ଜଣ ପ୍ରାର୍ଥୀ ଜିତିଛନ୍ତି। ମାନେ ଏଠି ଆମ ମୁଖ୍ୟତଃ ଆନନ୍ଦପୁରରେ ବିଜେଡ଼ି ବାଜିମାତ କରିଛି। ଏହା ତାଙ୍କର ଗୋଟି ଚାଳନା ସଫଳ ହେଇଛି। ଏହା ନିଶ୍ଚିତ ପକ୍ଷେ ବିଜେଡ଼ି ପାଇଁ ଏକ ଭଲ ଦିନ। ଆଉ ଯେବେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭଲ ତାଙ୍କର ଥିଲା, ପଞ୍ଚାୟତ ନିର୍ବାଚନରେ ସେମାନେ ଭଲ ରେଜଲ୍ଟ କରିଥିଲେ, ତାହା ମଧ୍ୟ ଆଶାନୁରୂପ ଥିଲା। ଏବଂ ଏବେ ଯେଉଁ ପୌର ନିର୍ବାଚନରେ ବି ତାଙ୍କୁ ବିପୁଳ ସଫଳ ମିଳିଛି। ଆଉ ଏଠୁ ଜଣାପଡ଼ୁଛି ବିଜେଡ଼ି ତାର କାୟା ବିସ୍ତାର କରିଚାଲିଛି। ବିଜେଡ଼ି ତାର ଆଧିପତ୍ୟ ଓଡ଼ିଶାରେ ତାର ଆଧିପତ୍ୟ ବିସ୍ତାର କରିପାରୁଛି। ବିଜେପି ନିଶ୍ଚିତ ପକ୍ଷେ ଏହା ଚିନ୍ତାଜନକ କଥା ରାଜ୍ୟ ବିଜେପି ପାଇଁ କି ବାରମ୍ବାର ସେ ପ୍ରତି କ୍ଷେତ୍ରରେ ହାରି ଚାଲିଛନ୍ତି। ତାଙ୍କର ନିଶ୍ଚିତ ପକ୍ଷେ ଏହା କ'ଣ କାରଣ, ଏଥିପାଇଁ କାରଣ ଖୋଜି ସେମାନେ ଆଗକୁ ବଢ଼ିବା ଦରକାର। ବିଜେଡ଼ିର ଗୋଟି ଚାଳନା ସଫଳ ହେଉଛି, ପ୍ରତି କ୍ଷେତ୍ରରେ ବିଜେଡ଼ି ଜିତି ପାରୁଛନ୍ତି। କେନ୍ଦୁଝରରୁ ଅରୁଣ ଉଦୟ, କାମୟାବ ଟିଭି।